ମୋଦି ସରକାରଙ୍କ ତାନାସାହି ଶାସନ ବିରୋଧରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ। ମୋଦି ସରକାରଙ୍କ ତାନାସାହି ଶାସନ ବିରୋଧରେ ବିଭିନ୍ନ ନାରା ଦେଇ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ପୋଷ୍ଟ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି।
ଅଖିଳ ଭାରତୀୟ କଂଗ୍ରେସ କମିଟି ଓ ପ୍ରଦେଶ କଂଗ୍ରେସ କମିଟି ମାନ୍ୟବର ସଭାପତି ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଆଜି ଓଡ଼ିଶାର ସମସ୍ତ ଜିଲ୍ଲାରେ, ଭାରତବର୍ଷର ସମସ୍ତ ଜିଲ୍ଲାରେ ଆଜି ଠିକ୍ ସମୟରେ ଏ ତାନାସାହି ମୋଦି ସରକାର ବିରୁଦ୍ଧରେ ଆଜି ପିକେଟିଂ ଚାଲିଛି ସେଣ୍ଟ୍ରାଲ ଅଫିସ୍ ଗୁଡ଼ାକ ସାମ୍ନାରେ। ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ଆଜି ଜିଲ୍ଲାର ପୋଷ୍ଟ ଅଫିସ୍ ହେଡ଼କ୍ୱାର୍ଟର ସମ୍ମୁଖରେ ଇଏ ପିକେଟିଂ ଚଲେଇଛି। ବରିଷ୍ଠ ପୂର୍ବତନ ବିଧାୟକମାନଙ୍କୁ ନେଇ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ବରିଷ୍ଠ ନେତାମାନଙ୍କୁ ନେଇ ପିକେଟିଂ ଚାଲିଛି। ଇଏ ସରକାର ଯେଉଁଭଳି ଭାବରେ ବାରମ୍ବାର ଗାନ୍ଧୀ ପରିବାରଙ୍କ ଉପରେ ତାର ତାନାସାହି ଚଲେଇଛି, ଆରେ ଯେଉଁ ଗାନ୍ଧୀ ପରିବାର କୋଟି କୋଟି ଟଙ୍କାର ସମ୍ପତ୍ତି ଭାରତବର୍ଷକୁ ଦାନ କରିଛି, ତାର ଉପରେ ଏ ଯେଉଁ ଇଡି ଜେରା କରି ବଦନାମ କରିବା ପାଇଁ ଯେଉଁ ବିଶ୍ୱ ପ୍ରୟାସ କରିଛି, AICC office ଭିତରେ ପଶି ମହିଳା ସାଂସଦମାନଙ୍କୁ ଉପରେ ଯେଉଁ ଅତ୍ୟାଚାର କଲେଇଛି, ଇଏ ହେଉଛି ତାର ଆତ୍ମଗୌରବ ଅହଙ୍କାର ତାନାସାହି। ଏ ଶାସନ ବେଶୀ ଦିନ ଚଳିବ ନାହିଁ। ସେ ତାର ନିର୍ବାଚନ ଇସ୍ତାହାର ଆଜି ରକ୍ଷା କରିପାରି ନାହିଁ। 2 କୋଟି ପ୍ରତିବର୍ଷର ଚାକିରି ବନ୍ଦ ହେଇଛି, 15 ଲକ୍ଷ ଟଙ୍କା ବ୍ୟାଙ୍କକୁ ଆସିପାରି ନାହିଁ, ଦରଦାମ ବଢ଼ିଛି, ପେଟ୍ରୋଲ ଡିଜେଲ କମ୍ପାନୀ ବନ୍ଦ ହେଇଗଲାଣି। ଏ ସରକାର ଆଉ କେତେ ଦିନ ପରେ ମଣିଷ ମାଂସ ମଣିଷ ଖୁଆଇବ। ଏ ସରକାର ଅମଣିଷ, ଏ ଅଜ୍ଞ ମୂର୍ଖ ସରକାର, ଆତ୍ମଗର୍ବର ସରକାର। ଏ ମୋଦି ସରକାରର ପତନ ସୁନିଶ୍ଚିତ। ସେଥିପାଇଁ ଆନ୍ଦୋଳନ।
ଦୀର୍ଘ 4 ଦିନ ଧରି ମାନ୍ୟବର ସାଂସଦ, ଭାରତବର୍ଷର ଯୁବ ମାନସର ପ୍ରତୀକ ରାହୁଲ ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ମୋଦି ସରକାର ଇଡି ଜେରା କରି ବାରମ୍ବାର ହଇରାଣ କରୁଛନ୍ତି, ଏହାକୁ ନେଇ କଂଗ୍ରେସ ପକ୍ଷରୁ ପ୍ରତିବାଦ କରିବା ବେଳେ AICC କାର୍ଯ୍ୟାଳୟ ଆକବର ରୋଡ ଭିତରେ ପଶି ପୋଲିସ ଗୁଣ୍ଡାରାଜ କରି ସାଂସଦମାନଙ୍କୁ ଗିରଫ କରିବା ସହ ମହିଳା ସାଂସଦମାନଙ୍କୁ ହାତ ଧରି ଟାଣି ନେଉଥିବା ଦେଖିବାକୁ ମିଳିଥିଲା।
ସାରା ଭାରତବର୍ଷରେ ଆଜି କଂଗ୍ରେସର ଡାକରାରେ ଦୁର୍ନୀତିଗ୍ରସ୍ତ ଏବଂ ଭ୍ରଷ୍ଟାଚାର ପ୍ରତିଶୋଧ ପରାୟଣ ସରକାର ବିରୁଦ୍ଧରେ କଂଗ୍ରେସ ଆଜି କେନ୍ଦ୍ର ସରକାରଙ୍କର ଅଫିସମାନଙ୍କରେ ଧାରଣା ଦେଇଛୁ ଆମେ। କ'ଣ ପାଇଁ ଲୋକ ଜାଣନ୍ତୁ ଯେ ଏଇ ସରକାର ସମୟରେ କେମିତି ଅନୀତି ଦୁର୍ନୀତି କଲା ପରେ ଯେ ଆମେ ଯଦି ଷଡ଼ଯନ୍ତ୍ର କରିବା, ତାକୁ ଦବାଇବା ପାଇଁ ଚେଷ୍ଟା କରୁଛି, ଯେଉଁଟାକି ମାନ୍ୟବର ସାଂସଦ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ତାଙ୍କ ଦୁର୍ନୀତି ବିରୁଦ୍ଧରେ ଉଠାଇବାରୁ ତାଙ୍କୁ ଇଡି ଜେରା, ଇଡିଙ୍କୁ ଲଗେଇକି ଜେରା କରାଯାଉଛି। ଏ ନିନ୍ଦନୀୟ କଥା। ସେଥିପାଇଁ ଆମେ ସାରା ଭାରତର କଂଗ୍ରେସ ଦଳର ନେତୃମଣ୍ଡଳୀ ଧାରଣା ଦେଇଛୁ ଯେ ଅନ୍ୟାୟ ଅନୀତି ସରକାର ବିରୁଦ୍ଧରେ ଲଢ଼େଇ କରୁଛୁ ଆମେ।
ମୋଦି ସରକାର କଂଗ୍ରେସ ଦଳ ନେତାମାନଙ୍କ ପ୍ରତି ଏଭଳି ଅନ୍ୟାୟ ଅତ୍ୟାଚାର କରି ତାନାସାହି ଶାସନ କରି ଭାରତ ବର୍ଷର କଳା ଇତିହାସ କରି ମୋଦି ସରକାର କଂଗ୍ରେସ ଦଳ ନେତାମାନଙ୍କ ପ୍ରତି ଏଭଳି ଅନ୍ୟାୟ ଅତ୍ୟାଚାର କରି ତାନାସାହି ଶାସନ କରି ଭାରତ ବର୍ଷର କଳା ଇତିହାସ କରିବାକୁ ଚାହୁଁଛି ବୋଲି ଅଭିଯୋଗ କରିଛନ୍ତି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ। ଏନେଇ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରୁ ଏକ ବିରାଟ ପଟୁଆର ବାହାରି କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ନାରା ଦେଇ ତ୍ରିବେଣୀ ଛକ ପୋଷ୍ଟ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ମୋଦି ସରକାରଙ୍କ ତାନାସାହି ଶାସନ, ରାହୁଲ ଗାନ୍ଧୀଙ୍କୁ ଅନ୍ୟାୟ, ଇଡି ଜେରା ଓ AICC କାର୍ଯ୍ୟାଳୟରେ ପଶି ପୋଲିସର ଗୁଣ୍ଡାରାଜ, ସାଂସଦମାନଙ୍କୁ ଗିରଫଦାରୀ ଅଭିଯୋଗରେ ମୋଦି ସରକାରଙ୍କ ବିରୋଧରେ ପ୍ରତିବାଦ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଦେବାର କାରଣ ହେଲା, ଯେଉଁଭଳି ଭାବରେ ଗାନ୍ଧୀ ପରିବାର ଉପରେ ଏ ମୋଦି ସରକାର ଇଡି ଜେରା ଚଲେଇଛି ବା ତାଙ୍କର ଉପରେ ବାରମ୍ବାର ବାରମ୍ବାର ଅନ୍ୟାୟ ଅତ୍ୟାଚାର କରୁଛି, ସେଥିପାଇଁ ଏ ଧାରଣା ଆମର ସାରା ଭାରତବର୍ଷରେ ପ୍ରତ୍ୟେକ ସେଣ୍ଟ୍ରାଲ ଅଫିସ୍ ସାମ୍ନାରେ, ପ୍ରତ୍ୟେକ ଆମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏ ଧାରଣା ଆଜି ଦିଆଯାଉଛି। ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଜିଲ୍ଲା କଂଗ୍ରେସ, ସମସ୍ତେ କଂଗ୍ରେସ ଦଳ କର୍ମକର୍ତ୍ତା ତଥା ଜନସାଧାରଣ ଆଜି ଏ ଧାରଣା ଦେଉଛନ୍ତି। କାରଣ ଇଏ ମୋଦିକୁ ଭୟ ଆସିଲାଣି, ଯେହେତୁ ସେ ଯେଉଁ ଦୁର୍ନୀତି ଭିତରେ ପୂରିକିରି ରହିଛି, ଇଏ ସବୁ ସମସ୍ତଙ୍କର ସାମ୍ନାକୁ ଆସିଲାଣି ଆଉ ସମସ୍ତେ ଜାଣିଲେଣି। ତେଣୁକରି ଆଗାମୀ ଦିନରେ ମୋର ଆଉ କିଛି ରାସ୍ତା ନାହିଁ, ଆଉ ମୁଁ ଭାରତରୁ ନିଶ୍ଚିତ ଭାବରେ ବିଦାୟ ହେଇଯିବି ବୋଲିକିରି ଗାନ୍ଧୀ ପରିବାର ଉପରେ ସେ କାଦୁଅ ଛିଞ୍ଚୁଛି। ଆଉ ବାରମ୍ବାର ବାରମ୍ବାର ଦେଶକୁ ଯେଉଁ ସରକାର ସ୍ୱାଧୀନ ଆଣିଛି ଆଉ ଦେଶ ପାଇଁ ତାର ଯାହା ଥିବା ପର୍ସନାଲ୍ ପ୍ରପର୍ଟି ସବୁକୁ ଦେଶ ପାଇଁ ଦାନ କରିଦେଇଛି, ସେଇ ସରକାରକୁ ଆଜି ଇଏ ଇଡି ଜେରା ଚଲେଇଛି। ମାନ୍ୟବର ଯୁବମାନସର ନେତା ଶ୍ରୀଯୁକ୍ତ ଭାରତର ଆମର ରାହୁଲ ଗାନ୍ଧୀ ମହୋଦୟଙ୍କୁ ଯେଉଁ ଇଡି ଜେରା କରିଛି, ତାହାର ଫଳ ନିଶ୍ଚିତ ଭାବରେ ପାଇବ। ଆଉ ଯଦି କୌଣସି ପ୍ରକାର ଇଡି ଜେରା ଉପରେ ଯଦି ସେ ଅତ୍ୟଧିକ ଭାବରେ ଯଦି ଆଗକୁ ଯାଏ, ତାହେଲେ ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ତଥା 30ଟା ଜିଲ୍ଲାରେ ନିଶ୍ଚିତ ଭାବରେ ଏହି ଆନ୍ଦୋଳନ ତୀବ୍ର ହେବ। ଆଉ ଦେଶର ସମସ୍ତ ଜନତା ଯେଉଁ ଗାନ୍ଧୀ ପରିବାର ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛି, ତାକୁ ଅସହ୍ୟ କରିକିରି ମୋଦି ବିରୋଧରେ ତଥା କେନ୍ଦ୍ର ସରକାର ବିରୋଧରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରଗାଢ଼ ଆନ୍ଦୋଳନ ହେବ, ଆଉ ଏହାକୁ କେହି ମଧ୍ୟ ରୋକିପାରିବେ ନାହିଁ।
ନବରଙ୍ଗପୁରରୁ ବିଷ୍ଣୁପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଜିଲ୍ଲା ଖବର।